ଅକ୍ଷରଙ୍କୁ ବଡ଼ ଦାୟିତ୍ୱ। ଦିଲ୍ଲୀର କପ୍ତାନ ଅକ୍ଷର ପଟେଲ। ଆଇପିଏଲ୍ ପାଇଁ ଏକ ସପ୍ତାହ ବାକି ଅଛି, ଆଉ ଏହାରି ଭିତରେ ଆଇପିଏଲ୍ର ଅନ୍ୟତମ ଲୋକପ୍ରିୟ ଦଳ ଦିଲ୍ଲୀ କ୍ୟାପିଟାଲ୍ସ ତାର ଅଧିନାୟକ ନାଁ ଘୋଷଣା କରିଛି। ବଡ଼ ବଡ଼ ଷ୍ଟାର ଖେଳାଳିଙ୍କୁ ପଛରେ ପକାଇ ଦିଲ୍ଲୀ ମ୍ୟାନେଜମେଣ୍ଟ ଭାରତୀୟ ଖେଳାଳିଙ୍କ ଉପରେ ଭରସା କରିଛି। ଫାଫ୍ ଡୁପ୍ଲେସିସ୍ଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ଅଧିନାୟକ ରେସ୍ରୁ ବାଦ୍ ଦେଇ ମ୍ୟାନେଜମେଣ୍ଟ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଭରସା କରି ଅଧିନାୟକ ପଦ ଦେଇଛି। ଆଇପିଏଲ୍ 2025ର ନିଲାମୀରେ ଦିଲ୍ଲୀ ଅକ୍ଷରଙ୍କୁ 14 କୋଟି ଟଙ୍କାରେ କିଣିଥିଲା। 2019ରୁ ଦିଲ୍ଲୀ ସହ ଅଛନ୍ତି ଅକ୍ଷର। ଏବେ ଫ୍ରାଞ୍ଚାଇଜି ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛି। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ପଦ ସମ୍ଭାଳିବା ସମ୍ମାନର ବିଷୟ ବୋଲି ଅକ୍ଷର କହିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବା ମୋର ସମ୍ପୂର୍ଣ୍ଣ ସମ୍ମାନର ବିଷୟ ଏବଂ ମୋ ଉପରେ ବିଶ୍ୱାସ ରଖିବା ପାଇଁ ମୁଁ ଆମର ମାଲିକ ଏବଂ ସପୋର୍ଟ ଷ୍ଟାଫଙ୍କ ପ୍ରତି ଗଭୀର କୃତଜ୍ଞ ବୋଲି ଅକ୍ଷର କହିଥିଲେ। ଯଦିଓ ଅକ୍ଷରଙ୍କର ଅଧିନାୟକତ୍ୱର ଅଭିଜ୍ଞତା ଅଧିକ ନାହିଁ, ଚଳିତ ବର୍ଷ ଜାନୁଆରୀରେ ତାଙ୍କୁ ଭାରତର ଟି-20 ଉପ ଅଧିନାୟକ ଭାବେ ନିଯୁକ୍ତ କରାଯାଇଥିଲା। ମେଗା ନିଲାମ ପୂର୍ବରୁ ଡିସି ଫ୍ରାଞ୍ଚାଇଜିରୁ ପନ୍ତଙ୍କ ବିଦାୟ ସହିତ ଅକ୍ଷର ହିଁ ସେମାନଙ୍କ ସବୁଠାରୁ ଅଭିଜ୍ଞ ଖେଳାଳି ଥିଲେ। ଅକ୍ଷର 6ଟି ସିଜିନରେ ଦିଲ୍ଲୀ ପାଇଁ 82ଟି ମ୍ୟାଚ୍ ଖେଳିଛନ୍ତି। ଗତ ବର୍ଷ ଅକ୍ଷର ପ୍ରାୟ 30 ଆଭରେଜରେ 235 ରନ୍ କରିଥିଲେ ଏବଂ 7.65 ଇକୋନୋମି ହାର ସହିତ 11ଟି ୱିକେଟ୍ ନେଇଥିଲେ। ଖାସ୍ କରି ଲୋୟର ଅର୍ଡରରେ ଅକ୍ଷରଙ୍କ ବ୍ୟାଟିଂ ଦିଲ୍ଲୀକୁ ଅନେକ ମ୍ୟାଚ୍ରେ ବିଜୟୀ କରିଛି। ଏବେ ଦେଖିବାକୁ ବାକି ରହିଲା, ଅଧିନାୟକ ଅକ୍ଷର ଚଳିତ ଆଇପିଏଲ୍ରେ ଦଳକୁ ପ୍ଲେ ଅଫ୍ସରେ ପ୍ରବେଶ କରିପାରୁଛନ୍ତି ନା ନାହିଁ। Bureau report, Kanak news.